ନମସ୍କାର। ବେଙ୍ଗଲୋର ମେଟ୍ରୋରେ ମୁ ବଣା ହେଇସାରିଲି ନା, ଅଲଗା ଜାଗା ଟିକେ ଯିବା କଥା, କିନ୍ତୁ ଅଲଗା ଜାଗାକୁ ପଳେଇ ଆସିଛି। ପୁଣି କଷ୍ଟମର କେୟାର ସହିତ କଥା ଲାଗିନା ଦୁସରା ଷ୍ଟେସନରେ ଉତରିକିନା ମେଟ୍ରୋ ଷ୍ଟେସନରେ କଷ୍ଟମର ସହିତ କଥା ଲାଗିନା ପୁଣି ମୁଁ ଯୋଉଠି ଯିବା କଥା ସେଇଠି ଯିବା ଲାଗି ବର୍ତ୍ତମାନ ମୁଁ ଅଛି। ଫୁଲ ଭକୁଆ ହେଇଗଲି, ଗଜ ମୂର୍ଖ ହେଇଗଲି। ଫୁଲ ଭକୁଆ। ମେଟ୍ରୋ ଏବେ ଆସୁଛି, ଏବେ ରହିବ ଏଇଟା। ଏଇଟା ତ ସେଇ ବାଟେ ଯିବ, ମୁଁ ଯିବି ଏଇ ବାଟେ। ତ ମେଟ୍ରୋ ଭିତରକୁ ମୁଁ ପଶି ଯାଇଛି। ଯେମିତିକା କଥାଟାକୁ ଆମ ଭୁବନେଶ୍ୱରରୁ ଯଦି ଯିବା ସମ୍ବଲପୁର, କିନ୍ତୁ ଅନୁଗୁଳରେ ସେ ମେଟ୍ରୋ ଚେଞ୍ଜ ହେଇନା କେନ୍ଦୁଝର ଯେମିତିକା ପଳେଇଯାଆନ୍ତା, ସେମିତିଆ ଘଟଣା ହେଇଛି। ମୁଁ ଭାବିଲି କି ଡାଇରେକ୍ଟ ଯିବ, ଡାଇରେକ୍ଟ ଯିବ ମାନେ କୋଉଠିକି? ଭୁବନେଶ୍ୱରରୁ ସମ୍ବଲପୁର ଡାଇରେକ୍ଟ ଯିବ। ଏମିତିଆ ମଝିରେ ଚେଞ୍ଜ ବି ହୁଏ ବୋଲି ମୁଁ ମେଟ୍ରୋରେ ଜାଣିନି। ସେଥିପାଇଁ ବଣା ହେଇନା ବହୁତ ବାଟ ପଳେଇ ଆସିଛି। ଏବେ ବାପସ ଯାଉଛି ପୁଣି ସେ ଯୋଉ ଜାଗାକୁ ଯିବା କଥା ମୋର। ବସିଛି ଆଉ ଗୋଟେ ମେଟ୍ରୋରେ। ସେ ଭାଇ ଜଣେ ମୋ ପାଖରେ ବସିଛନ୍ତି, ଭିଡ଼ିଓ ଆସିଗଲା ତାଙ୍କର, ସେଥିପାଇଁ ସେ ଟିକେ ଆଗକୁ ପଳେଇଗଲେ। ଆଉ ମାଜେଷ୍ଟିକ୍ ମେଟ୍ରୋ ଷ୍ଟେସନ ବଣା ହେଇଯାଇଥିଲି ମୁଇଁ, ଏବେ ଧୀରେ ଧୀରେ ଏଇନା ଫେରୁଛି ମୁଁ। ପ୍ଲାଟଫର୍ମ 4ରେ ଯିବାକୁ ପଡ଼ିବ ମୋତେ। ହେବୁରେ ଛୁଆ ବାକି ବୁଲି ବୁଲିକିନା ଆସିଗଲି ମୁଁ ଯୋଉଠିକି ଯିବା କଥା। ଚିକପେଟ ମାଜେଷ୍ଟିକରୁ ଚେଞ୍ଜ ହେଲା। ସିଡିରେ ଅଛି, ଲିଫ୍ଟରେ ପଳେଇବା ହେଇଛି। ସିଡିରେ ଯାଇଥିଲେ ବି ହେଇଥାନ୍ତା। ବହୁତ ଭିଡ଼, ବହୁତ ଭିଡ଼, ପୁରା ଭିଡ଼। ମୋ ପଛଆଡ଼େ ମେଟ୍ରୋ ଅଛି। ମୁଁ ବାହାରିଲି ଏବେ, ବଣା ହେଇଯାଇଥିଲି, ବାହାରିଲି। ବ୍ୟାକ୍ କ୍ୟାମେରା କରିନା ଦେଖଉଛି ସବୁ।